ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆମର କ'ଣ ସବୁ ଲେଖା ହେଇଛି, ଓଲଟା ଦେଖାଯାଉଛି। ଏଠି ଆମର ଜେରକ୍ସ, ସ୍କାନ୍ ସବୁ ହେବ, ସେଇଥିପାଇଁ ଏଠି ପ୍ରିଣ୍ଟ କରାହେଉଛି। ପ୍ରିଣ୍ଟର ଆଜ୍ଞା ମାନେ ସବୁ ଆସିକିରି କଲେନି। ବ୍ୟାକ୍ କ୍ୟାମେରା ଦେଖାଉଛି କ'ଣ କ'ଣ ସବୁ ହେଉଛି ଆମର।
ସାମାଜିକ ଖାଲି କହିଲେ ସମାଜରେ ତ ଅସାମାଜିକ ପ୍ରବଳ ହେଇଗଲେଣି, ତାଙ୍କୁ ନେଇକିରି ସବୁ ଚଳିବାକୁ ପଡୁଛି, ଫଲୋ କରିବାକୁ ତାଙ୍କୁ।
ଏଠି ଦେଖନ୍ତୁ, କ୍ଲିଅର କି ପଢ଼ି ନିଅନ୍ତୁ କ'ଣ ସବୁ ଲେଖିଛନ୍ତି। ଜେରକ୍ସ, ସ୍କାନ୍, ପ୍ରିଣ୍ଟର ସବୁ ଏଠି ହେଇପାରୁଛି। ଏଇଠିକି ଆସିବେ।
ଗୋଟେ ଚିପକେଇ ଦଉଛନ୍ତି।
ପୁଅ, ଦେଖିଲୁ, ପଖାଳ କଂସାର ଫଟୋଟା ଉଠେଇବା। ଦେଖେ, ଆଡ଼େ ଦେଖେ, ଦେଖ। କେତେ ପ୍ରକାର ଷ୍ଟାଇଲ ମାରୁଛି ସିଏ। ଆପଣମାନଙ୍କୁ ସ୍ୱାଗତ ପଖାଳ କଂସାକୁ।
ଦେଖନ୍ତୁ।
ମୋ ପୁଅ ଝିଅ ଫୁଲ ଲଗେଇଛି ମୁଣ୍ଡରେ।
ଦେଖନ୍ତୁ, ମୁଁ ଏବେ ଖାଇଲିଣି।
ଭାତ ଖାଉନାହିଁ, କହିଲା ମୁଁ ଖାଇଲାଣି। ଖାଲି ତରକାରୀ ଖାଇବ, ଖାଲି ଭାତ
କହୁଥିଲେ ମତେ ତ ଦିଆ ହେଇନି।
ଆଉ ଗୋଟେ ଭାତ ଦିଆହେଇନି?
ନା।
ତାହେଲେ ତୁ ଗୋଟେ ବେଲା ଦିଆହବ, ସବୁ ତ ଖାଇବୁ। ହଁ, ହଉ ସାଙ୍ଗମାନେ, ମୁଁ ଯାଉଛି ଖାଇବାକୁ। ସେ ମୋ ସବୁ ଭାଗ ଉଡ଼େଇ ଦେବେ ଖାଇକି ତିନି ଜଣ ଯାକ।
ଏଇଟା ବଢିଆ ହେଇଛି।
ଏଇଟା ବି।
ଖାଇବୁ ଗୋଟେ?
ଦଳାଟା ନହେଲେ ତ ହବନି, ଗୁଣ୍ଡା ଯିବନି। ଆଉ ଆସନ୍ତୁ, ପଖାଳ ଖାଇବେ। ପଖାଳରେ କ'ଣ ଖାଉଛନ୍ତି?
ଆସନ୍ତୁ ଆସନ୍ତୁ, କଂସା ଖାଇଦିଅନ୍ତୁ।
ପଖାଳ ନ ଖାଇଲେ ଖରାଦିନରେ ମୁଣ୍ଡ ଖରାପ ହେଇଯିବ।
ହେଇଛି, ଦେଖନ୍ତୁ।
କ'ଣ ସବୁ ଆଇଟମ୍ ଆମର ହେଇଛି ଦେଖନ୍ତୁ ପଖାଳ ପାଇଁକା।
ଦହି ପରେ ଦେଖୁଛି।
ସେ ତାକୁ ଏଇଟା ମଟରରେ ପିଆଜି ପୁରା ପଡ଼ିଲେ ଭଲ ଲାଗେ ତ, ସେ ସେଇଟା ପାଇଁ ଦେଖାଉଛି।
ମତେ ଆଳୁ ଭଜା ଭଲ।
ଖାଇତେ ରସୁଣ ପକେଇନା।
କୋଉଥିରେ ପକେଇଛି ନା, ସେଇ ବୋବେଇ ବୋବେଇଲେ ମୁଁ କମ୍ ରସୁଣ ପକେଇଛି ବା।
ଦେଖନ୍ତୁ, ମୋ ଦିଦି କାଟୁଛି ଆଡ଼େ। ଦେଖନ୍ତୁ।
ଏଇ ଦେଖନ୍ତୁ, ଆମ୍ବ କାଟୁଛି ଆମ୍ବ।
ଆଉ ଆମେ ଖାଇବା ପାଇଁ ରେଡ଼ି ହେଇଗଲୁଣି।
ଆରେ କହୁନୁ, ନମସ୍କାର ସାଙ୍ଗମାନେ ଆପଣ।
ନମସ୍କାର ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ
ମୋ ୟୁଟ୍ୟୁବ୍ ଚ୍ୟାନେଲକୁ।
ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଅରୁଆ ସଭା ଅରୁଆ ସୂତା।
ସୂତା। ଆଉ
ଆଉ ଆପଣ କେମିତି ଅଛନ୍ତି କୁହନ୍ତୁ।
ଭଲରେ ଥିବେ।
ଭଲ ଥିବେ।
ମୁଁ ବି ଭଲରେ ଅଛି।
ମୁଁ ବି ଭଲରେ ଅଛି ଟିକେ।
ସାଙ୍ଗମାନେ, ଏଠି ଆମର ଆମ୍ବ କଟା ହଉଛି।
ଦେଖନ୍ତୁ ସାଙ୍ଗମାନେ, ଏଠି ଆମ୍ବ କଟା ହେଉଛି। ଦେଖନ୍ତୁ, ମୋ ଦିଦି କାଟୁଛି।
ଏଇଟା ହେଲା
ଆଉ ଏଇଠି ଆମେ ଆଉ ଦେଖନ୍ତୁ, ଏଇଠି ଆମେ ଭିଡ଼ିଓ କରୁଛୁ।
ଏଇ ଧଳା ଆମ୍ବଟା ମୋର, ଏଇ ୟେଲୋ କଲର ଆମ୍ବଟା ତାର।
ଦେଖନ୍ତୁ, ତାପରେ ପଛରେ ଆମେ ଭିଡ଼ିଓ କରିବୁ। Bye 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 bye. ମାନେ ମୋ ଦିଦି ଏବେ ଖାଇଲା, ଦେଖନ୍ତୁ।
ନେ, ଆରେ।
ଦେଖନ୍ତୁ।
ରହ, ନିଜ ପଟକୁ ବୁଲା।
ବୋତଲ ତ ବୋତଲ ତ ପଡ଼ିଗଲା। ଦେଖନ୍ତୁ।
ଲାଗୁଛି?
ବଢ଼ିଆ ଲାଗୁଛି। ଏଇ ଆମ୍ବ ଆମେ ଦେଖାଉଛୁ, ଆପଣଙ୍କୁ ଦେଖ।
ନମସ୍କାର ଆପଣମାନଙ୍କୁ, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ତ ମୁଁ ଆରମ୍ଭ କରିଦେଇଛି। ଆଉ ଦିଦିମାନଙ୍କ ଘରକୁ ଟିକେ ଯିବା, କେବେଠାରୁ ସାଇକି ଯାଇନି, ସାଇରେ ଟିକେ ବୁଲାବୁଲି କରିବା। ଆଉ କ'ଣ କରୁଛନ୍ତି ଦିଦିମାନେ, ତାଙ୍କ ସାଙ୍ଗେ ଟିକେ କଥା ହେବା। ମୋ ପୁଅ ହିରୋ ହେଇଯାଇଛି, ପାଉଡ଼ର ଲଗେଇକି କହୁଛି ମୁଁ କ'ଣ ଗୋରା ହେଇଗଲାଣି କ'ଣ ମାମା? ଲଗେଇଦେଲି, ମୁଁ ଫ୍ରେଶ୍ ହେଇଗଲି। ହଉ, ପାଠ କରିଦେ ଜଲ୍ଦି। ମୁଁ ଦିଦି ଘରୁ ଆସୁଛି। ହଉ, ଚାଲ ଯିବା ଦିଦି ଘର। ଏଇ ଦିଦି ଉଷା ବଡ଼ ମାମା ଘରକୁ ଯିବା। ହଉ, ଦିଦିଙ୍କ ଘରେ ମୁଁ ଦେଖାହେଉଛି। କ'ଣ ମା ଝିଅ କରୁଛ? ମୁଣ୍ଡ ଗରମ ହେଇଯାଇଛି କ'ଣ? ଏ ମାମାକୁ କ'ଣ ଗୋଇଠା ମାରନ୍ତି? ହାଁ, ଏଠି ଦେଖ, ଆଡ଼େ କ'ଣ ହଉଛି, ଭିଡ଼ିଓ ଦେଖ।
ବାଘ ନୁହଁ, ଆସିକି କଣ କହିଲା କହିଲୁ?
ଜାଣିଛି ନା ନୁହଁ, କହିଲା ଭୁକୁଟି ଦୁଷ୍ଟ ହଉଛି, ତାକୁ ବାଡ଼େଇବ ଆଉ ତାକୁ ଭାତ ଖୁଆଇବ, ନ ଖାଇଲେ ବାଘ ଆସିବ। ସେଦିନ
ଆରେ ବାବାରେ, ମାମା ତ ଭଲ ଗପ ଜାଣିଛନ୍ତି।
ଆଉ କିଛି ଖାଉନି, ଆଡ଼ୁ ସାଡ଼ୁ କଥା କହିଲେ ଖାଇବ।
ହୁଁ, ଖାଇଦେଲେ ଭଲ ନା ଆଉ, ବଡ଼ଟା ହେଇଯିବ, ତମ ଟେକି ବୋଉ କାଖେଇକି ବୁଲିବ ଆଉ।
ଦେଖିଲ ଖୁଡ଼ି କେମିତି କହୁଛନ୍ତି?
ନ ଖାଇଲେ
ଦଉଛନ୍ତି ଭାଇକି ଆଉ ନା ଖାଉନାହାନ୍ତି, ପଚାରିଲେ।
ହୁଁ, ଏମିତି କହିଲେ ଜଲ୍ଦି ଜଲ୍ଦି ଖାଇ ଦଉଛନ୍ତି। ବହୁତ ଖାଇକି କେମିତି ବଡ଼ଟା ହେଇଗଲାଣି।
କହିବେ ମତେ ଖାଲି ଭୂତ ଗପ, ଖାଲି ଭୂତ।
ଆମ ଝିଅକୁ କଥା ମାନିକି କେମିତି ବସିକି ଖାଇଲା। ଶୋଇକିରି ଏଇନେ ଖାଉଥିଲେ, ଏଇନେ ମାମା ଏଇନେ ଗପ ଶୁଣେଇ ଶୁଣେଇ ଖାଇବାକୁ ଦଉଥିଲେ। ଗୁଡ୍ ଗାର୍ଲ ନା ଆଉ, କଥା ମାନିକିରି ଏମିତି ଖାଇଦିଅନ୍ତି ଆଉ। Good girl. ଆରେ, କ'ଣ ସବୁ ରୋଷେଇବାସ କରୁଛ ବା? କ'ଣ ରୋଷେଇ କରୁଛ? କ'ଣ ମ୍ୟାଡ଼ାମ୍ ରୋଷେଇ କରିଛନ୍ତି, ଚାଲି ଟିକେ ଦେଖିବା। ଛୁଇଁ ଭଜା, ଆଉ କ'ଣ କି ଏଇଟା ଶାଗ ଭଜା। ପିତା ଶାଗ ଭଜା ନା କ'ଣ? ହଗୁରି ହଗୁରି ମୁହଁଟା ଶୁଖି ଯାଇଛି, ନହେଲେ ଏଇନା ବଢ଼ିଆ ମଜା ହେଉଥାନ୍ତା। ଆଉ ହେକୁଟି ହେଲାଣି। ହଁ, ମା ଝିଅ ଖାଇଲା ବଗରେ ପାଠ ପଢ଼। ଆଉ ମା କେତେ କେତେ ଗୁଣ୍ଡା ଖାଇଲେ ଆଉ ଝିଅ ସେଇଟା ଲେଖିକି ସେ ହାତରେ ରଖ, ହେଲା? ଝିଅ, ଇଆଡ଼େ ଟିକେ ଅନା ଟିକେ। ହଁ, ମାମା କେତେ ଗୁଣ୍ଡା ଖାଇଲେ ଆଉ ସେଇଠି ହାତରେ ଲେଖିକି ରଖ। ମାମାକୁ ଡରେଇବାକୁ ନଉଛି। ଚାଲ ଚାଲ, ତୋ ମାମା କୋଉଠି? କୋଉଠି ଯା।
ଲୋକଙ୍କୁ କାହିଁକି ସାହାଯ୍ୟ କରୁଥିଲା?
ଆରେ, କୁଆଡ଼େ କୁଆଡ଼େ ଗଲାଣି ସିଏ।
ଦିନ ତ ଗାଡ଼ି ମଟର ବନ୍ଦ ନା, ବୟସ୍କ ଲୋକ 60 65 ଖଣ୍ଡେ ହବ।
ଚାଲ ଚାଲ, କ'ଣ କରୁଛ?
ଯାହା ହବ।
କ'ଣ କରୁଛ? ଯା।
ପୁରା ଖରାପ ହେଇଗଲା।
ଯାଉନ ଯା। କ'ଣ କରୁଛ?
କହୁନୁ କହୁନୁ, କଣ କରୁଛ କୁହ।
ଡରଉନ, ସେ ପା ଡରେଇବାକୁ ହେଇଛି।
ସାପ ନେଇଯାଇଛି କି?
ନାଇଁ, କ'ଣ ହଉଛି? ଡରେଇ ଦିଅ, ଡରେଇ ଦିଅ।
ତାହେଲେ କହୁନୁ, ମୁଁ ଡରେଇବି ତାକୁ।
ସିଏ ଡରେଇବ ପରା। ହଁ, ଡରିଗଲା ମାମା ଆଉ।
ଏଇଆକୁ ଆଣିକି ପକେଇବୁ।
ହେଲା ପରା, ମୁଁ ବଡ଼ ମାମାକୁ ଡରିଆ। ଚାଲ ଖୁଡ଼ି। ହଉ ହଉ।
କହିକି ଡରେଇଲା ଆଉ ସେଦିନ ବଢିଆ ହଉଥିଲା।
ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ଚକୁଳି ହେଉଛି, ପୁରଦିଆ ଚକୁଳି। ଆଉ ଟୁଆଁ ଟୁଇଁ କ'ଣ କରୁଛନ୍ତି ଦେଖନ୍ତୁ। ଯେମିତି ଟୁଆଁ ଟୁଇଁ ଆଡ଼େ ମୁଁ ଆଡ଼େ କରୁଛି, ସିଆଡ଼େ ଖାଉଛି। ଟୁଆଁ ଟୁଇଁ ତିନି ଜଣଙ୍କୁ ଦେଖ। ମୁଁ ଆଡ଼େ କରି ଚାଲିଛି, ଏ ତିନି ଜଣ ବସିକି ଏଇଠି ଖାଇ ଚାଲିଛନ୍ତି।
ଟୁଆଁ ଟୁଇଁ ଗପରେ ଟୁଇଁ କରୁଥିବା ପିଠା ଆଉ
ଟୁଆଁ ଖାଉଛ, ସେଇ ଟୁଆଁ ତିନି ଜଣ ତମେ ଆଉ।
ଆଉ ବାଘ କିଏ? ଜେଜେମା।
ଜେଜେମାକୁ ଜରା ବାଘ କହିଲାଣି ଯେ ସବୁ ଖାଇ ଦେଇଥିବ, ତାଙ୍କ ପାଇଁ କିଛି ନଥିବ ନା।
ଗୋଡି ବାଲି ତିଆରି କରିକି ଦବ ପିଠା, ଗୋଡି ତ ଖାଏ।
ସେ ତ ଆଗୁଆ ଖାଇସାରିଲଣି, ବାଘ କେତେବେଳେ ହେଲେ?
ଖାଇସାରିଲେ ତାହେଲେ ବାଘ ବହୁତ ଭଲ।
ଚାଲନ୍ତୁ ଦେଖିବା ଟୁଆଁ ଟୁଇଙ୍କର ଖାଇବା।
ମୁଁ ଭଲ
ଟୁଇଁ କରି କରି ଦଉଛି, ଟୁଆଁ ଖାଇ ଖାଇ ଦଉଛନ୍ତି।
ଟୁଇଁ, ଆପଣ ବି ଟିକେ ଖାଆନ୍ତୁ, ଟୁଆଁ ଦେଲେ। ଗୋଡ଼ କାଢ।
ହଉ।
ଆଉ ଯୋଉମାନେ ଅଛନ୍ତି ଟିକେ ପାଟି ଆଁ କରିଦିଅନ୍ତୁ, ଖାଇବେ। କ୍ୟାମେରା ଆଗକୁ ଗଲା ଇଏ ନେନ୍ତୁ।
ହଉ, ସାଡ଼େ ପୋଡ଼ିଯିବ, ମାଡ଼େ କହୁ ବା। ଟ୍ରେନିଂରେ ଅଛନ୍ତି ବାବୁ ଆମର, ଚକୁଳି ପିଠା ଟ୍ରେନିଂରେ। କେତେ ସୁନ୍ଦର ଚକୁଳି କରୁଛନ୍ତି ଦେଖନ୍ତୁ। ବାବୁଙ୍କଠୁ ଶିଖନ୍ତୁ ଚକୁଳି କରିବା, ସାଧା ଚକୁଳି। ଏ କ୍ଲୋଜରେ ଦେଖିଦିଅନ୍ତୁ, କେତେ ସୁନ୍ଦର ଗୋଲିଆ ଗୋଲିଆ କରୁଛନ୍ତି। ମୋତେ ଶିଖେଇଲେ ବା ଚକୁଳି କରିବା।
ହେଇଗଲାଣି ବା, ରୁଟି ଭାବିକି ତମେ କରୁନ, ହେଇଗଲେ ତାକୁ ବାହାର କରିଦିଅ। ଆଉ ଗୋଟେ ଚକୁଳି ପକଉଛନ୍ତି ଦେଖନ୍ତୁ, ଅତି ସୁନ୍ଦର। ଗୋଡ଼ ଗୋଡ଼ ଦେଖାଯାଉନି। ହଁ ନା, ଚକୁଳି କରୁଛନ୍ତି ବୋଲେ ଫଟୋଟା ତମର ନେବି ମୁଁ। ଦେଖ ଆଡ଼େ।